Hello friend, welcome back to my channel Charming Queen Sona. ତ ଆଜି ହେଉଛି ଡେ 21। ଚ୍ୟାଲେଞ୍ଜ ପୁରା ମୋର କମ୍ପ୍ଲିଟ୍ ହେବାର ଚାଲିଛି, ଆଉ ଅଳ୍ପ ଦିନ ରହିଲା, ଚ୍ୟାଲେଞ୍ଜଟା ଫୁଲଫିଲ୍ ହେବ। ତ ଆପଣମାନେ ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମେ କେନ୍ଦ୍ରାପଡ଼ା ଯାଇଥିଲୁ, ଘରକୁ ଆସିଛୁ। ଆଉ ଯେହେତୁ ସକାଳୁ ସକାଳୁ ଯାଇଥିଲୁ ଆଉ ରୋଷେଇ କରିନଥିଲୁ, ତା ପୂର୍ବଦିନ ଦହିବରା କରି ରଖିକି ଯାଇଥିଲୁ ଆଉ ଆସିକି ତରକାରୀ କରିଦେଲି। ଆଉ ତରକାରୀ କରିଦେଇ ସେଇଆକୁ ଆଜି ସମସ୍ତେ ଖାଇଦେବୁ। ଆଉ ଏଇଖିଣା ରୋଷେଇ କରିବାକୁ ଡେରି ହେବ ବୋଲି ତା କରିଦେଲୁ। ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଲୁ ସବୁ ଦହିବରା, ଆଉ ତାପରେ ଟିକେ ତରକାରୀ ଦେଇଦେଲୁ। ଘରୋଇ ଷ୍ଟାଇଲ୍ରେ ଯେମିତି କରନ୍ତି, ମୁଁ ସେମିତି ହିଁ କରିଦେଉଛି ଆଉ କରିଦେଲୁ। ଆପଣମାନଙ୍କ ଯେଉଁମାନଙ୍କର ଏଇ ବ୍ଲଗ୍ଟା ଦରକାର କି ଏଇ ଦହିବରା ଭିଡ଼ିଓଟା, ତ ମୋତେ କହିବେ, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆକୁ ଆଣିବି, ଦହିବରା କେମିତି କରୁଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି ସବୁ। ଆଉ କାକୁଡ଼ି ପିଆଜ ରଖିଥିଲି କାଟିକି, ତାକୁ ତାପରେ ଟିକେ ପକେଇ ଗାର୍ନିସିଂ କରିଦେଉଛି। ଆଉ ମିକ୍ସଚର୍ ଆଣିଥିଲି, ସେଇ ମିକ୍ସଚର୍ ବି ଟିକେ ପକାଇ ଦେଉଛି। ଆଉ ଘରୋଇ ଷ୍ଟାଇଲ୍ କରିଥିଲି ତ ଘରେ ଯାହା ଯାହା ଥିଲା ସେଇ ଲାଗି ସେଇଆକୁ ସବୁ କରିଦେଉଛି। ଆଉ ସକ୍ସ ବି ଥିଲା, ଆଉ ଟମାଟୋ ସକ୍ସଟା ପକାଇଦେଲୁ, ଆଉ ଆମ ଦହିବରା ରେଡ଼ି ହେଇଗଲା। ଆଉ ଆମେ ଯାଉଛୁ। ମୁଁ ତ ଖାଇଲି ଆଉ ମୋତେ ତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଖାଇସାରି ରେଡ଼ି ହେଇଗଲି ଆଉ ଭିଡ଼ିଓ କରିବି ବୋଲି, ଆଉ ଟିକେ ମସ୍ତି ମଜା କରିଛି ଆମ ଘର ଲୋକଙ୍କ ସହିତ। ଆଉ ଏବେ ପୁରା ରେଡ଼ି ହେଇଛୁ, ଭିଡ଼ିଓ ହେବ, ସର୍ଟ ଭିଡ଼ିଓ ସବୁ। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଯାଇକି ଫଲୋ କରିବେ। ଆଉ ସେଇଥିରେ ମୋର ସର୍ଟ ଭିଡ଼ିଓ ଚାଲିଛି। ଆଉ ଆମେ ନେନାର ମୋର ଟିକେ ମାଡ଼ଗୋଳ ହେଉଛୁ, ସବୁ ବ୍ଲଗ୍ରେ ଦେଖୁଛନ୍ତି ଯେମିତି ମାଡ଼ଗୋଳ ହଉ, ଏବେ ବି ସେମିତି ହେଉଛୁ। ଆଉ ତାର ମୋର ମାଡ଼ଗୋଳ ସାରି ଦେଇକି ଆମେ ଯିବୁ ଏଇଖିଣା ଭିଡ଼ିଓ କରିବାକୁ। ସିଏ ମୋତେ କହୁଛି, ମୁଁ ତାକୁ କହୁଛି, ଏମିତି କଜିଆ ଆମର ଟିକେ ଚାଲିଛି। ଆଉ ନେନାର ମୋର ଟିକେ ମାଡ଼ଗୋଳ ହେଇକି ମୁଁ ବାହାରି ପଳେଇ ଆସିଲି ପଦାକୁ ଆଗତୁରା। ମୁଁ ନ ବାହାରିଲେ ସିଏ ତ ବାହାରିବନି, ତ ମୁଁ ବାହାରି ପଳେଇ ଆଇଲି। ଆଉ ମୋ ଲୁକ୍ଟା ଦେଖିପାରୁଥିବେ, ପୁରା ଏଇଆ, ପୁରା ସିମ୍ପଲ୍ ଲୁକ୍, କିଛି ମେକଅପ୍ ହେରିକା ନେଇନି। ଆଉ ସେମିତି ଇଫେକ୍ଟ ଅଛି ତ ସମସ୍ତେ ପୁରା ଚିକଣ, ଆଉ ମୁଁ ସେଥିପାଇଁ ପଳେଇ ଆଇଲି ସେମିତି ହେଇ। ଆଉ ଭିଡ଼ିଓ ହେରିକା କରିଦେଇ ଘରକୁ ଯାଉଛୁ। ଆଉ ନେନାକୁ ଧରେଇ ଦେଇଛି ମୋବାଇଲ, ଏତେ ଝଗଡ଼ା କଲୁ, ଧର ମୋବାଇଲ, ତାକୁ ଧରେଇ ଦେଇ ପଳେଇ ଆସିଛି। ଆଉ ମୁଁ ଯିବି, ସେ ମୋ ପଛେ ପଛେ କ୍ୟାମେରାମ୍ୟାନ୍ ହେବ। ଆଉ ଏଇଠି ଆମର ଚିକେନ୍ ପ୍ରସ୍ତୁତି ହେଉଛି ରାତି ପାଇଁ। ଆଉ ମୋ ଦେଇ ଆସିଥିଲା ବୁଲିବାକୁ, ତାକୁ ଆମେ ରୋଷେଇ କରିବାକୁ ଛାଡ଼ିଦେଇ ଆମେ ସବୁ ଯାଇ ଭିଡ଼ିଓ କରୁଛୁ। ଆଉ ସିଏ ତାର ରୋଷେଇ କରୁଛି, ଆଉ ମୁଁ ଭିଡ଼ିଓ ହେରିକା କରିକି ପଳେଇ ଆସିଲି। ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଚେଞ୍ଜ ହେରିକା କରିକି ଆଉ ସନ୍ଧ୍ୟା ଭୋଜନଟା କରିବୁ। ଆଉ ଚିକେନ୍ ପୁରା ପ୍ରସ୍ତୁତ ହେଇଗଲା, ଆଉ ରାତି ବି ହେଇଗଲାଣି। ଆଉ ଚିକେନ୍ ସରିଲା, ଭାତ ଚିକେନ୍ ଆଣିଲୁ ଖାଇବାକୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ like, comment, share and subscribe କରିଦେବେ। ଆମ ପରିବାର ସମସ୍ତେ ବସି ନେଇ ଖାଉଛୁ। ରହୁଛି, ବାଏ ବାଏ।